ଅଧ୍ୟାପକ ଅଭାବରୁ ପାଠପଢ଼ା ହୋଇପାରୁନାହିଁ। ଆଗକୁ ଆସୁଛି ପରୀକ୍ଷା। ଏଭଳି ଏକ ସମୟରେ ଅତିଥି ଅଧ୍ୟାପକଙ୍କ କାର୍ଯ୍ୟକାଳ ସମାପ୍ତ ହେବା ନେଇ ଜାରି ହୋଇଛି ଚିଠି। ଏହାକୁ ବିରୋଧ କରି କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟର ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ରାଜନୀତି ବିଜ୍ଞାନର ସ୍ନାତକୋତ୍ତର ଛାତ୍ରଛାତ୍ରୀ।
ଆଜି ଆକ୍ଚୁଆଲି ଆମେ ବହୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଆମ ଅଭିଯୋଗ ଶୁଣିପାରୁନଥିଲେ, ହଁ ହେଇଯିବ। ଗତ ବର୍ଷ 2024 ମସିହାରେ ମୋ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, କିନ୍ତୁ ମଝିରେ କ୍ୟାନସେଲ୍ ହେଇଗଲା। ପୁଣି ଆମେ ଭିସି ସାର୍ଙ୍କୁ ଦେଖା କରିଥିଲୁ, ସେ ପୁଣି ରିକ୍ରୁଟମେଣ୍ଟ ଆରମ୍ଭ କରିଥିଲେ। ପୁଣି ଏଇ କିଛି ଦିନ ଭିତରେ ଦେଖାଗଲା ଯେ ଯେଉଁ ଫ୍ୟାକଲ୍ଟି ମାନଙ୍କୁ ବାହାର କରିଦିଆଯାଉଛି, ଆମ ସିଲାବସ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇନି।
ଏ ସମ୍ପର୍କରେ ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛନ୍ତି।
ଆମେ ବସିଥିଲୁ, ଆମର ଫ୍ୟାକଲ୍ଟି ନଥିଲେ। ଫ୍ୟାକଲ୍ଟି ଜମା 2 ଜଣ ଗେଷ୍ଟ ଫ୍ୟାକଲ୍ଟି ଥିଲେ। ଆଉ ତା ସହିତ ନ୍ୟୁ ରିକ୍ରୁଟମେଣ୍ଟ ପାଇଁ ଆମେ ଚାହୁଁଥିଲୁ କରିବା ପାଇଁ। ଆଉ ଆମର 31ରେ ତାଙ୍କର ଟର୍ମିନେସନ୍ ହେଉଥିଲା ଆଉ 2ରୁ ଆମର କ୍ଲାସ୍ ଥିଲା, ଯେଉଁଟାକି ସିଲାବସ୍ କମ୍ପ୍ଲିଟ୍ ହେଇନଥିଲା, ଏକ୍ଜାମ୍ ଡେଟ୍ ଆଉଟ୍ ହେଇଯାଇଥିଲା। ଆମେ ସେଇଟା ଚାହୁଁଥିଲୁ ଯେ ନ୍ୟୁ ରିକ୍ରୁଟମେଣ୍ଟ ହେଉ, ତା ସହିତ ଆମର ଫ୍ୟାକଲ୍ଟିଙ୍କର ଟେନ୍ୟୁରଟା ଏକ୍ସଟେଣ୍ଡ ହେଉ।
ମାତ୍ର 2 ଜଣ ଅଧ୍ୟାପକଙ୍କ ଦ୍ୱାରା ରାଜନୀତି ବିଜ୍ଞାନର ପାଠପଢ଼ା ହେଉଛି। ଅନେକ ବିଷୟରେ ଏଯାଏଁ ପାଠପଢ଼ା ଆରମ୍ଭ ହୋଇନଥିବା ବେଳେ ଆଗକୁ ସେମିଷ୍ଟାର ପରୀକ୍ଷା କିଭଳି ଦେବେ ସେ ନେଇ ଛାତ୍ରଛାତ୍ରୀ ଚିନ୍ତା ବ୍ୟକ୍ତ କରିଛନ୍ତି।
ପିଲାମାନେ ଆଜି ଷ୍ଟ୍ରାଇକ୍ରେ ବସିଥିଲେ। ପଲିଟିକାଲ ସାଇନ୍ସ ପିଲାମାନେ, 2 ଜଣ ଗେଷ୍ଟ ଫ୍ୟାକଲ୍ଟି ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି। ତ ସେଥିପାଇଁ ଆମେ ଆକ୍ଚୁଆଲି ସବୁ ଡିପାର୍ଟମେଣ୍ଟ ସକାଶେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଛୁ। କିଛି ଗେଷ୍ଟ ଫ୍ୟାକଲ୍ଟି ତା ଏଗେନଷ୍ଟରେ ଯାଇକି ହାଇକୋର୍ଟରେ ମଧ୍ୟ କେସ୍ କରିଛନ୍ତି। ଅନରେବୁଲ୍ ହାଇକୋର୍ଟଙ୍କର ଅର୍ଡ଼ର ଯାହା ରହିଛି, ଆମେ ତାକୁ ମଧ୍ୟ କମ୍ପ୍ଲାଏ କରୁଛୁ।
ତେବେ ରେଜିଷ୍ଟ୍ରାର ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ଯଥାଶୀଘ୍ର ଅତିଥି ଅଧ୍ୟାପକ ନିଯୁକ୍ତି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝରରୁ ମନୋଜ କିନ୍ସିଙ୍କ ରିପୋର୍ଟ, ଖବର ଓଡ଼ିଶା।